ନିଜେ ଯୀଶୁ କହିଲେ, ଚୂଡ଼ା ଚାଉଳ ପାଇଁ ବା କିଛି ଟଙ୍କା ପାଇଁ ଧର୍ମ ପରିବର୍ତ୍ତନ କର ନାହିଁ। ଯୀଶୁ ମୋତେ ନିଜେ ସ୍ୱୟଂ କହିଛନ୍ତି। ଯୀଶୁ କହିଛନ୍ତି, ଏବେ ତମେ ଭଲ ପାଅ, ଯିଏ ଯାହାର ଇଚ୍ଛା ହେଉଛି ମୋତେ ଭଲ ପାଅ, କିନ୍ତୁ ଚୂଡ଼ା ଚାଉଳ ଆଉ ଏଇ ଯେଉଁ ଦଲାଲ ମାନଙ୍କ ଚକ୍କରରେ ପଡ଼ିକି ଯେଉଁ ଧର୍ମ ପରିବର୍ତ୍ତନ କରୁଛ, ସେଗୁଡ଼ା ନ କରିବା ପାଇଁ ଯୀଶୁ ମୋତେ ନିଜେ ସ୍ୱୟଂ କହିଲେ, ସ୍ୱପ୍ନରେ ଆସିଥିଲେ। ତାପରେ ମୋ ମୁହଁରୁ ଏଇଭଳିଆ ସବୁ ଜିନିଷ ବାହାରୁଛି।
ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଦେଖୁଛନ୍ତି ସଲମନ ଓଡ଼ିଶା ଚ୍ୟାନେଲ। ତପି ଭାଇ କହିଲେ, ଚୂଡ଼ା ଚାଉଳ ଟଙ୍କା ପାଇଁ ଖ୍ରୀଷ୍ଟିଆନ ହୁଅ ନାହିଁ। Thank you, ଧନ୍ୟବାଦ। ଅନେକ ଲୋକମାନେ ତାହା ହିଁ ଭାବିଥାନ୍ତି, ଚୂଡ଼ା ଚାଉଳ ଟଙ୍କା ପଇସା ପାଇଁ ଖ୍ରୀଷ୍ଟିଆନ କରାଯାଉଛି ବୋଲି ଭାବନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଚୂଡ଼ା ଚାଉଳ ଟଙ୍କା ପଇସା ପାଇଁ କରାଯାଏ ନାହିଁ। କାହିଁକି? ଯେଉଁମାନେ ଚୂଡ଼ା ଚାଉଳ ଟଙ୍କା ପଇସା ପାଇବା ପାଇଁ ଖ୍ରୀଷ୍ଟିଆନ ହୁଅନ୍ତି, ସେମାନେ ପ୍ରକୃତର ଖ୍ରୀଷ୍ଟିଆନ ନୁହନ୍ତି। ଯେହେତୁ ଚୂଡ଼ା ପାଇଁ ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଇଛନ୍ତି, ଆଉ ଟଙ୍କା ପଇସା ପାଇଁ ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି। ଏପରି ସମୟ ଆସିବ, ସେମାନେ ଧୀରେ ପଛକୁ ଘୁଞ୍ଚିକି ପଳେଇବେ। ଏବେ ଆମମାନେ ରିସେଣ୍ଟଲି ଗୋଟେ ଆମମାନେ ଦେଖୁଥିଲୁ, ଯେଉଁମାନେ କି ଚୂଡ଼ା ଚାଉଳ ଟଙ୍କା ପଇସା ପାଇଁ ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନେ ପୁନର୍ବାର ସେହିପରି ଆଉ ଫେରି ଯାଇଛନ୍ତି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ।
ଖ୍ରୀଷ୍ଟିଆନରୁ ପୁଣି ହିନ୍ଦୁ ଧର୍ମକୁ ଆସିଥିବା ମୋର ମା ଆଉ ଭାଇମାନେ, ନମସ୍କାର। ମୋ ନାଁ ତପି ମିଶ୍ର। ଓଡ଼ିଆ ମୁଭିଜରେ କାମ କରେ, ଛୋଟ ଛୋଟ ରୋଲ କରେ। ମୁଁ ହିରୋ ନୁହେଁ, ବେସିକାଲି ନେଗେଟିଭ ରୋଲ କରେ ମୁଁ, ହେଲା। ତ ମୋର ମୂଳରୁ ମୁଁ ଜଣେ ବ୍ରାହ୍ମଣ, କିନ୍ତୁ ମୁଁ ନିଜକୁ ଜଣେ ହିନ୍ଦୁ ବୋଲି ମାନେ। ତ ଆପଣମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଥିଲେ। ଆପଣମାନେ ଆରାମସେ, ମୁଁ ଆପଣଙ୍କ ଭାଇ ଭଳିଆ, ଆପଣଙ୍କ ପୁଅ ଭଳିଆ, ଆପଣମାନେ ଆରାମସେ ଆପଣଙ୍କ ସହିତ ହେଇଥିବା ସବୁ ଜିନିଷ ମୋ ସହିତ ସେୟାର କରିପାରିବେ। ଆପଣଙ୍କର ଶୁଭ ନାଁ, ଆପଣଙ୍କ ନାଁ କଣ?
ପୂର୍ଣ୍ଣିଲିଆ।
ଓକେ, ଆପଣ କୋଉଠୁ ବିଲଙ୍ଗ, କୋଉଠୁ, ମାନେ କୋଉଠିକାର ବାସିନ୍ଦା ଆପଣ?
ଓଡ଼ିଶା।
କୋଉଠି ଜିଲ୍ଲା?
ମୟୂରଭଞ୍ଜ।
ମୟୂରଭଞ୍ଜ ଜିଲ୍ଲା। ଭଗବାନ ବୋଲି ଆପଣ ଯାହାକୁ ପ୍ରଥମେ ଆସ୍ଥା ରଖିଥିଲେ, ସେ ଭଗବାନ ଜଣକ କିଏ ଥିଲେ? କୋଉ ଭଗବାନଙ୍କୁ ଆପଣ ବିଶ୍ୱାସ କରୁଥିଲେ?
ଜଗନ୍ନାଥ।
ଜଗନ୍ନାଥଙ୍କୁ। କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମାନିଲେ ଯେ ହଁ, ଜଗନ୍ନାଥ ହିଁ ମୋ ଭଗବାନ, ସେଇ ମୋ ଠାକୁର?
ଯେତିକି ବର୍ଷ ଜୀବନ ଥାଏ, ସେତିକି ବର୍ଷ ଠାକୁର ଜଗନ୍ନାଥ ମାନିକି ପାରିବି।
ଆପଣ ଖ୍ରୀଷ୍ଟିଆନ ଧର୍ମକୁ କଣ ପାଇଁ ଆପଣେଇଥିଲେ?
ଖ୍ରୀଷ୍ଟିଆନ ଧର୍ମକୁ ସେଇଟା ଲୋକ କହିବା ଅନୁସାରେ ଖ୍ରୀଷ୍ଟିଆନ ଧର୍ମରେ ହେଇଥିଲ।
ଲୋକମାନେ କୋଉମାନେ କହିଥିଲେ?
ଗାଁ ଲୋକକୁ, ଏଇ ଫାଦର ମାଦରକୁ, ଏମିତିଆ ତମେ ବିପଦରେ ରହିଛ ଆଉ।
ଆପଣମାନେ ଭିଡ଼ିଓଟିକୁ ଦେଖି ସାରିଛନ୍ତି। ଏହି ମୟୂରଭଞ୍ଜ ଜିଲ୍ଲାର କେତେ ଜଣ ମା ମାନେ ଆଉ ବାପାମାନେ ଖ୍ରୀଷ୍ଟିଆନ ଧର୍ମରୁ ସେମାନେ ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କ'ଣ ପାଇଁ? ଲୋକମାନଙ୍କ କଥାରେ ସେମାନେ ଖ୍ରୀଷ୍ଟିଆନ ହେଇଥିଲେ, କିନ୍ତୁ ଯୀଶୁଙ୍କୁ ଯେଉଁମାନେ ଜାଣନ୍ତି, ସେମାନେ ଖ୍ରୀଷ୍ଟିଆନ ବୋଲି ନା ପାଇଥାନ୍ତି। କିନ୍ତୁ କୋଉ ପ୍ରକାର ଏମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରିଥିଲେ? ଏମାନେ ଶାରୀରିକ ଇଚ୍ଛାରୁ ହିଁ ଜାତ ହେଇଛନ୍ତି। ଏମାନେ ଶାରୀରିକ ଇଚ୍ଛାରୁ ଜାତ ହେବା ଲୋକମାନେ ତ ଏହି ପ୍ରକାର ଲୋକମାନେ ହିଁ ଚୂଡ଼ା ଚାଉଳ ଟଙ୍କା ପାଇଁ ଏମାନେ ଖ୍ରୀଷ୍ଟିଆନ ହେଇଥାନ୍ତି। ସେଥି ନିମନ୍ତେ ଖାମଖିଆଲ ଭାବି ନେଇଥାନ୍ତି ଆଉ ସତ୍ୟ ଈଶ୍ୱର ବୋଲି ଗ୍ରହଣ କରିନଥାନ୍ତି, ଆଉ ପୁନର୍ବାର ସେମାନେ ପଛକୁ ଫେରି ଯାଇଥାନ୍ତି। ସାବଧାନ, ଆପଣମାନେ ଏହି ପ୍ରକାର ଚୂଡ଼ା ଚାଉଳ ଟଙ୍କା ପଇସା ପାଇଁ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ, ଅଭିଶାପ ଲାଗିବ। ପ୍ରକୃତର ଖ୍ରୀଷ୍ଟିଆନ ସେ ରକ୍ତରୁ କିମ୍ବା ମନୁଷ୍ୟର ଇଚ୍ଛାରୁ ଜାତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛାରୁ ଜାତ ହୁଏ। ପ୍ରକୃତର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛି, ସେ ରକ୍ତରୁ କିମ୍ବା ମନୁଷ୍ୟର ଇଚ୍ଛାରୁ ଜାତ ନୁହେଁ, ସେ ଈଶ୍ୱରଙ୍କ ଇଚ୍ଛାରୁ ଜାତ, ଯାହାକି ଆମମାନଙ୍କୁ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 13 ପଦରେ ଆମମାନଙ୍କୁ।